ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ଆଗରୁ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପଟେ ପଞ୍ଚାୟତଗୁଡ଼ିକର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ। ନୂଆ ସହରାଞ୍ଚଳ ଗଠନ ପାଇଁ ୱାର୍ଡର ସୀମା ନିର୍ଦ୍ଧାରଣ ହେବ ପ୍ରାଥମିକ କାର୍ଯ୍ୟ। ଦିଲ୍ଲୀ ଦରବାରରେ ରି ଏଣ୍ଟ୍ରି କରିବେ କି ଦିଲ୍ଲୀପ ରାୟ? ରାଜ୍ୟସଭାର ଚତୁର୍ଥ ଆସନରୁ ପ୍ରାର୍ଥୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ ପରେ କଳ୍ପନା ଜଳ୍ପନା ଆରମ୍ଭ। ସଂଖ୍ୟା ଅନୁଯାୟୀ ଚତୁର୍ଥ ଆସନ ପାଇଁ ଛକା ପଞ୍ଝା। ତିନି ପ୍ରମୁଖ ଦଳ ସହ ରହିଛି ଦିଲ୍ଲୀପଙ୍କ ସୁସମ୍ପର୍କ। କଣ ରହିବ ବିଜେଡିର ଆଭିମୁଖ୍ୟ? ସମର୍ଥନ ଦେବ କି କଂଗ୍ରେସ? ରେସ୍ରେ ଦିଲ୍ଲୀପଙ୍କ ସହ ନିରଞ୍ଜନ ଓ ମୁକିମ। ବଡ଼ବିଲରୁ 5 କୋଟିର ସୁନା ଲୁଟ୍ ମାମଲାରେ ଦୁଇ ମାଷ୍ଟରମାଇଣ୍ଡ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ଗିରଫ କରି ଓଡ଼ିଶା ଆଣିବା ପରେ ବଡ଼ବିଲ ସହରରେ ଚଲାଇଲା ପୁଲିସ। ଲୁଟ୍ରେ ବ୍ୟବହୃତ ଦୁଇଟି ସ୍କର୍ପିଓ ଏବଂ 288 ଗ୍ରାମ ସୁନା ଜବତ। ଏବେ ବି 3 କେଜି ସୁନା ଧରି ୟାରକୁ 6 ଡକାୟତ ଫେରାର ହୋଇଯାଇଥିବା ସନ୍ଦେହ। ଏବଂ ଛତିଶଗଡ଼ ବିଜାପୁରରେ ବଡ଼ ଘଟଣା ଟଳିଲା। ସର୍ଚ୍ଚ ଅପରେସନ ବେଳେ ବଡ଼ ଧରଣର ମାଓ ଡମ୍ପ ଠାବ। 100 କିଲୋ ଜିଲୋଟିନ୍, 16ଟି ବୋମା ସହ ବିପୁଳ ଗନ୍ ପାଉଡର ଜବତ। ଡିଆରଜି ଓ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥାନ୍ତେ ମାଓବାଦୀ।